ଛାଡ଼ିଲେ ସୁଜାତା, ଆବେଦନକୁ କେନ୍ଦ୍ରର ମଞ୍ଜୁରୀ। 2000 ବ୍ୟାଚ୍ର ଆଇଏଏସ୍ ତଥା ବିଜେଡି ସରକାର ସମୟରେ ରାଜ୍ୟର ସବୁଠୁ ପାୱାରଫୁଲ ମହିଳା ଥିବା ସୁଜାତା କାର୍ତ୍ତିକେୟନ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ଭଳି ଆଗୁଆ ଚାକିରି ଛାଡ଼ିଛନ୍ତି। 15 ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ସୁଜାତା ଆବେଦନ କରିଥିଲେ। ଆଉ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ସୁଜାତା କାହିଁକି ଚାକିରି ଛାଡ଼ିଲେ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ 6 ମାସ ଛୁଟିରେ ଯାଇଥିଲେ ସୁଜାତା। ନିଜ ଝିଅର ପରୀକ୍ଷା ଥିବା ଦର୍ଶାଇ ଛୁଟିରେ ଯାଇଥିଲେ। ଛୁଟିରୁ ଫେରିବା ପରେ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସ ଛୁଟି ବୃଦ୍ଧି ପାଇଁ ସରକାର ଅନୁମତି ଦେଇନଥିଲେ। ଏହାପରେ ସେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିଲେ, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଭିଆର୍ଏସ୍ ନେବା ପରେ ଏବେ ସୁଜାତା କ'ଣ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେ ଓଡ଼ିଶା ଛାଡ଼ିଦେବେ ନା ବିଦେଶ ଚାଲିଯିବେ ତାଙ୍କ ପିଲାଙ୍କ ପାଖକୁ? ସ୍ୱାମୀ ପାଣ୍ଡିଆନଙ୍କ ପଥ ଅନୁସରଣ କରିବେ କି ସୁଜାତା? ନୂଆ ସରକାରରେ ଖାପ ଖୁଆଇ ପାରିଲେନି ବୋଲି ଚାକିରି ଛାଡ଼ିଲେ କି ସୁଜାତା? ତେବେ କ'ଣ ପାଇଁ ସୁଜାତା ଚାକିରି ଛାଡ଼ିଲେ, ସେ ନେଇ ନାନା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ସୁଜାତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।